ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ପ୍ରଶ୍ନଟି ନେଇ ଆସିଛି। ତ ପ୍ରଶ୍ନଟି ହେଲା, ଓଡ଼ିଶାର କଳାପଗୋଡ଼ କେଉଁଠି? ଭଲ ଭାବରେ କୋଶ୍ଚିନ୍ଟା ଶୁଣନ୍ତୁ। ଓଡ଼ିଶାର କଳାପଗୋଡ଼ କେଉଁଠି? ଅପସନ୍ ଏ କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି କେଦାର ଗୌରୀ ମନ୍ଦିର, ଅପସନ୍ ଡି ପୁରୀ ଲୋକନାଥ ମନ୍ଦିର। ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ ଓଡ଼ିଶାର କଳାପଗୋଡ଼ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ରହିଲି, ଧନ୍ୟବାଦ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ପ୍ରଶ୍ନଟିଏ ନେଇ ଆସିଛି। ତ ତା ପୂର୍ବରୁ କହି ରଖିବି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଶ୍ନଟି ହେଲା, ଓଡ଼ିଶାର ଇସ୍ପାତ ସହର କେଉଁଠି? ଓଡ଼ିଶାର ଇସ୍ପାତ ସହର କେଉଁଠି? Option A Rourkela, option B Bhubaneswar, option C Cuttack, option D Delhi. ତ ୟାର ସଠିକ୍ ଆନ୍ସର୍ଟା ଅପସନ୍ ଏ ରାଉରକେଲା। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ପ୍ରଶ୍ନଟିଏ ନେଇ ଆସିଛି। ପ୍ରଶ୍ନଟା ହେଲା, ଓଡ଼ିଶାର ଶବର କ୍ଷେତ୍ର କେଉଁଠି? ଭଲ ଭାବରେ ଶୁଣନ୍ତୁ, ଓଡ଼ିଶାର ଶବର କ୍ଷେତ୍ର କେଉଁଠି? Option A Bhadrak, option B Rayagada, option C Koraput, option D Jajpur. ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି କୋରାପୁଟ। ତ ଓଡ଼ିଶାର ଶବର କ୍ଷେତ୍ର ହେଉଛି କୋରାପୁଟରେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ସୁନ୍ଦର ପ୍ରଶ୍ନଟିଏ ନେଇ ଆସିଛି। ତ ପ୍ରଶ୍ନଟା ହେଲା, ଓଡ଼ିଶାର ବାଣୀବିହାର କେଉଁଠି? ଭଲ ଭାବରେ ପ୍ରଶ୍ନଟା ଶୁଣନ୍ତୁ, ଓଡ଼ିଶାର ବାଣୀବିହାର କେଉଁଠି? ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ, option B Balasore, option C Rayagada, option D Cuttack. ତ ୟାର ସଠିକ୍ ଆନ୍ସର୍ଟା ହେଲା ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।